ହେମଗିରରେ କୋଇଲା ପରିବହନରେ ଅବହେଳା, ରାସ୍ତାରେ ଝରୁଛି କୋଇଲା, ଜୀବନ ଜୋଖମରେ ସାଧାରଣ ଲୋକ। ସୁନ୍ଦରଗଡ଼ ଜିଲ୍ଲା ହେମଗିର ଅଞ୍ଚଳରୁ କନିକା ସାଇଡିଂକୁ ଯାଉଥିବା କୋଇଲା ବୋଝେଇ ଟ୍ରେଲର ଗାଡ଼ିଗୁଡ଼ିକରେ ଗୁରୁତର ଅବହେଳା ଦେଖିବାକୁ ମିଳୁଛି। ଟ୍ରେଲର ଉପରେ ତ୍ରିପାଳ ଦେବା କାମ କରୁଥିବା କମ୍ପାନୀ ପକ୍ଷରୁ ଠିକ୍ ଭାବେ କୋଇଲା ଉପରେ ତ୍ରିପାଳ ବନ୍ଧାଯାଉନଥିବା ଅଭିଯୋଗ ଉଠିଛି। ବହୁ ସମୟରେ ତ୍ରିପାଳକୁ କେବଳ ଟ୍ରେଲର ଗାଡ଼ିର କଣାରେ ବାନ୍ଧି ଦିଆଯାଉଥିବାରୁ ଚାଲୁଥିବା ବେଳେ କୋଇଲା ରାସ୍ତା ଉପରକୁ ଖସି ପଡୁଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଅନେକ ସମୟରେ ବାଇକ୍ରେ ଯାଉଥିବା ଲୋକଙ୍କ ଉପରେ ମଧ୍ୟ କୋଇଲା ଖସି ପଡୁଥିବା ଘଟଣା ଦେଖାଯାଉଛି। ଏହା ଯେକୌଣସି ସମୟରେ ବଡ଼ ଦୁର୍ଘଟଣାର ରୂପ ନେଇପାରେ ବୋଲି ସାଧାରଣ ଲୋକ ଭୟ ପ୍ରକାଶ କରିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ସବୁକିଛି ଦେଖି ମଧ୍ୟ ନୀରବ ରହୁଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ଲୋକମାନଙ୍କ ଦାବି, କୋଇଲା ପରିବହନରେ ସୁରକ୍ଷା ନିୟମ କଡ଼ାକଡ଼ି ଭାବେ ପାଳନ କରାଯାଉ ଏବଂ ଦାୟୀ କମ୍ପାନୀ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଜୁହାର, ମୁଇଁ ପ୍ରଫୁଲ୍ଲ, ସୁନ୍ଦରଗଡ଼ ଲାଇଭ୍ କେ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଉ ଆଜି ଆସିଛୁ ଆମେ ହେମଗିର ବ୍ଲକ କେ, ଯେନ୍ଟା ଆମେ 2 ଦିନ ଆଗରୁ ଆଉ ଗୋଟେ ନ୍ୟୁଜ୍ଟା ଆମେ ପ୍ରସାରଣ କରିଥିଲୁ ଯେ ଇ ରୋଡ ରାସ୍ତାରେ ଆକ୍ସିଡେଣ୍ଟ କାହିଁ ହଉଛି। ତାକେ ଆଜି ଆମେ ପୁରା ଗ୍ରାଉଣ୍ଡ ଜିରୋରେ ଆସିଛୁ। ଆପଣମାନକେ ଆଜି ଦେଖାମୁ ଯେ ତିରପାଲ ମାନକେ ଗାଡ଼ିର କେନୋପିରେ ଖାଲି ବାନ୍ଧି ଦେଇଛନ୍, ଯେନ୍ଟା କି ରୁଲ କହୁଛେ, ପଲ୍ୟୁସନ କହୁଛେ, ରୋଡ ରାସ୍ତା ଟ୍ରାନ୍ସପୋର୍ଟ କହୁଛେ ଯେ ସେଟାକେ ମାଲର ଉପରେ କା ସେଟାକେ ଭରି ମାନେ ଖାପି ଦେବାର କଥା, ଯେନ୍ଟା କି ଡଷ୍ଟ ନି ପଡ଼ବାର କଥା, ମାଲ ନି ପଡ଼ବାର କଥା। ରୋଡରେ ପଡ଼ବାର ଦ୍ୱାରା କାଁ ହଉଛେ? ଡଷ୍ଟ ହଉଛେ। ଡଷ୍ଟ ହେଇକିରି ମାନେ ଡ୍ରାଇଭର ମାନକେ ନି ଦିଶବା, ଯେନ୍ଥିର୍ ଲାଗି ଆକ୍ସିଡେଣ୍ଟ ମାନେ ହଉଛେ। ଆଜି ଆମେ ଏନ୍ତା ଗୋଟେ ଜାଗାକେ ଆସିଛୁ ଆଉ ସେ ଜିନିଷଟାକେ ଆପଣମାନଙ୍କର ଲୋକ ଲୋଚନକେ ଆମେ ପହଞ୍ଚାବାର ଲାଗି ଆମେ ଗୋଟେ ପ୍ରୟାସ କରିଛୁ। कहाँ से लोडिंग किए हैं?
बस लोड किए सर, कुंडा से।
कुंडा से। ये जो दरी दिया है, किस लिए, मतलब रखने के लिए दिया है कि बांधने के लिए दिया है?
नहीं सर, ये नाइट में कभी कभी खुला चलता है। ब्रेक डाउन था गाड़ी, इसके लिए भी नहीं, नाइट से खड़ा था।
नहीं बांधे आप?
नाइट में कभी कभी साइडिंग गाड़ी चलता है नाइट में, डे में नहीं चलता। डे में बांध डे में बांध के चलते हैं सर।
बांधना चाहिए कि नहीं बांधना? अभी कैसे नहीं बांधे हैं?
बांध ले, खाना वाना खाने रुकेंगे, बांध देंगे।
इसलिए रखा हुआ है?
सर, हाथ में चोट लग गया, इसीलिए नहीं बांधे हैं सर। चोट लग गया हाथ में।
क्यों नहीं बांधे? मतलब बांधना तो चाहिए ना।
बांधना चाहिए, मगर हाथ में चोट लग गया, इसलिए नहीं बांधे सर।
गाड़ी में अगर आएगा माल, किसी के सर में गिर जाएगा तो कैसे होगा?
हाथ में चोट लगी है, इसलिए नहीं बोलते रहे हैं सर जी। हाथ में चोट लग गया, इसी कारण नहीं बांध के हमेशा आते हैं हम। चोट के कारण में नहीं बांधे हैं।
तिरपाल काहे नहीं लगाया है?
कंपनी तिरपाल नहीं दिया।
कौन नहीं दिया? कंपनी नहीं दिया कि तुम्हारा ठीक है, तुम्हारा मालिक नहीं दिया?
वो ठेकेदार ने।
है?
जो ये इधर नहीं करता है, चलाता है कंपनी।
मालिक नहीं दिया?
मुंशी।
मुंशी नहीं दिया। तुम्हारा कौन सा ट्रांसपोर्ट है?
एमएसपी।
एमएसपी है। ओवरलोड है ना माल? दिखाओ, ये पर्ची दिखाओ।
साइड में गाड़ी खड़े खड़ा करो।
ତାରପରେ ଦେଖୁନ୍, ମୁଁ ଆପଣକେ ସେ ଜିନିଷଟା ବତାବାର ଲାଗି ଚାହୁଁଛେ। ବହୁତ ଗୁଡ଼ିଏ ଗାଡ଼ି ଅଛନ୍, ଗୋଟେ ଦୁଇଟା ଗାଡ଼ିକେ ଛାଡ଼ିଦେଲେ ପୁରା 98% ଗାଡ଼ି ତିରପାଲକେ ଖାଲି ବାନ୍ଧିକିରି ବୁଚକେକିରି ରଖିଛନ୍। ସେଟାକେ ନା ସେ ମାଲ ଉପରେ ଖାପୁଛନ୍ ନା କିଛି କରୁଛନ୍, ଯେନ୍ଥିର୍ ଲାଗି ବୋଲିକିରି ଇ ସବୁ ଡଷ୍ଟ ପଡୁଛେ, ରୋଡ ରାସ୍ତା ଖରାପ ହଉଛେ। ଆଉ ସବୁ ଗାଡ଼ି ଯେତ୍କି ଏମସିଏଲ ରୁ ଆସୁଛେ କନିକା ସାଇଡିଂ କେ, ସବୁ ଗାଡ଼ି ଓଭରଲୋଡରେ ଯାଉଛେ, ଯେନ୍ଟା କି ଲୋଡ ଭିତରେ ଯିବାର କଥା। ଏଟା ପବ୍ଲିକ ରୋଡ ହେ, ଇଥି ବସ୍ ଆସୁଛେ, ବାଇକ ରେ ଆସୁଛନ୍ ସବୁ। ହେଥିର୍ ଲାଗି ଆମେ 2 ଦିନେ 3 ଦିନେ ଇ ରୋଡ ରାସ୍ତାରେ ସବୁବେଳେ ଦୁର୍ଘଟଣା ବରା ସବୁ ଦେଖିପାରୁଛୁ। Bureau report, Sundargarh live.
ଯଦି ଏହି ଭିଡିଓଟି ଭଲ ଲାଗିଛି, ତେବେ ଆମ ସୁନ୍ଦରଗଡ଼ ଲାଇଭ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।